ସିମେଇ ଖାଇ ଖାଇ ଯଦି ବିରକ୍ତ ଲାଗୁଥାଏ, ତାହେଲେ ଏମିତି ଥରେ ସିମେଇରେ ବନାନ୍ତୁ ସିମେଇର ଉପମା, ଦେଖିବେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ତ ମୁଁ ଏଠି ଗୋଟେ ଜାଗାରେ ପାଣି ଗରମ କରି ନେଇଯାଇଛି। ଟିକେ ଗରମ ହେଲା ପରେ ଆମେ ତାଦେହରେ ଲୁଣ ଦେବା ଆଉ ଅଳ୍ପ ଟିକେ ତେଲ ଦେବା। ଏବେ ପାଣି ପୁରା ଫୁଟି ଆସିଲାଣି, ତ ସିମେଇ ଦେଇ ତାକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଟିକେ ତେଲ ଦେଲେ ଆଉ ସିମେଇ ଗୁଡ଼ା ଲାଗି ଲାଗି ଯିବନି। ସିମେଇ ଅଧା ଆମେ ସିଝେଇବା। ଦେଖୁଥିବେ, ଏଇଠି ଅଧା ଅଧା ସିଝି ଆସିଲାଣି, ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏପଟେ ତେଲରେ ଜିରା ଦେଇ ପିଆଜ ଆଉ ଟିକେ ଭୁସୁରଙ୍ଗ ପତ୍ର ଦେଇଦେବା। ତାକୁ ଆମେ ଅଳ୍ପ ଟିକେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଆମେ ତାଦେହରେ ବାଦାମ ଦେଇଦେବା। ବାଦାମକୁ ଫ୍ରାଏ କରିବା। ଦେଖୁଥିବେ, ବାଦାମ ଟିକେ ଫ୍ରାଏ ହେଇଗଲା ପରେ ଆମେ ଟମାଟୋ ଦେଇଦେବା। ଏମିତି ସବୁ ଦେଇସାରି ଆମେ ତାକୁ ଟିକେ ଫ୍ରାଏ କରିସାରିଲା ପରେ ଆମେ ଦେଇଦେବା ଅଳ୍ପ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ଦେଇ ଭଲ ଭାବରେ ହେଇସାରିଲା ପରେ ଦେଖୁଥିବେ, ଏଇଠି ଆମେ ସିମେଇକୁ ଦେଇଦେବା। ଦେଖୁଥିବେ, ସିମେଇ କେମିତି ଗୋଟେ ଗୋଟା ହେଇ ରହିଛି ପୁରା। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆଉ ଯଦି ମୋ ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।